ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଗୋଟିଏ 38 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଏଇଠି ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ଏଇଠି ଆମର ଏମିତି ଗୋଟେ ବ୍ଲାଉଜ୍ ଆମେ କଟିଂ କରିବାକୁ ଯାଉଛେ ଆଉ ସିଲେଇ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଫ୍ରେଣ୍ଡସ୍, ବିନା କାଟି କରି ଆମେ ଡବଲ୍ କଟୋରି ବ୍ଲାଉଜ୍ କେମିତି କରିପାରିବା ଆଉ ଏକାଥରେ ଡାଇରେକ୍ଟ ଏଇଟା ଆମର ଦୁଇ ତିନି ଜଣ ଭଉଣୀ ମେସେଜ୍ କରିଥିଲେ ଏଇଟା ଦେଖିବା ପାଇଁ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ମେଜରମେଣ୍ଟ ହେଉଛି ଆମର ଛାତି 38, ଲମ୍ବା 14, କାନ୍ଧ 12, ହାତ ଲମ୍ବ 9, ମହୁରି 12.5, ଆମର ଅଣ୍ଟା ରହିବ 34। ତ ଏଇ ମେଜରମେଣ୍ଟ ଯଦି ଆପଣଙ୍କର ସେମ୍ ଥିବ ହେଲେ ଆପଣ କଟିଂ କରିପାରନ୍ତି, ନହେଲେ ଆପଣଙ୍କର ଏଇଥିରେ ଆପଣ 40 ସାଇଜ୍ର କଲେ ବି ଫ୍ରେଣ୍ଡସ୍, ଅଣ୍ଟା ଆଉ ଛାତିକୁ ଟିକେ ଟିକେ ଅଧା ଅଧା ଇଞ୍ଚ ଯଦି ମାନେ ବେଶୀ ସିଲେଇ କରିଦେବେ ହେଲେ ଆପଣଙ୍କର 40 ସାଇଜ୍ ବି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ 38 ଆଉ 40 ସାଇଜ୍ର ଗୋଟେ କଟିଂରେ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳୁ 2 ଇଞ୍ଚ ମୁଁ ଛାଡ଼ିଦେଲି ଭିତରକୁ ପଟି ଫୋଲ୍ଡ ପାଇଁ। ଚଉଡ଼ାରେ ଫ୍ରେଣ୍ଡସ୍ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରି ନେଇଛି। ଏଠି 9.5 ହେଉଛି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ତାପରେ ଲମ୍ବାରେ ନେବା 14 ଅଛି, ମୁଁ ଏଠି ଅଧା ଇଞ୍ଚ ପ୍ଲସ୍ କରି 14.5 ନେଲି। ଏବେ କାନ୍ଧ ନେବା 12ର ଅଧା 6, 6 ଇଞ୍ଚ ନେଲି। ଏଠି ଫ୍ରେଣ୍ଡସ୍ ଏଇଟା ଟିକେ ଡିପ୍ ନେକ୍ ରହିବ, ସେଥିପାଇଁ ଆମର ତାଠୁ ଆଉ ଏକ୍ସଟ୍ରା ମୁଁ କପଡ଼ା ସାଇଡ଼୍ରେ ଛାଡ଼ିନି। ଏବେ ହାତ ମହୁରି ନେବା 6.2 ନେଇଛି। ଏଇଟା କାହିଁକି ଆମର ଡିପ୍ ନେକ୍ ରହିବ। ଯଦି ଏଠି ଆପଣ ଛୋଟ ଗଳା କରୁଛନ୍ତି, ଛୋଟ ବେଳେ ଆପଣଙ୍କର 4-5 ଗଳା କରୁଛନ୍ତି ହେଲେ ଆପଣ 7 ଇଞ୍ଚ ରୁ 2 ସୁତୁ କମ୍ ନେବେ। ଏବେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଆମର ଏକ୍ସଟ୍ରା କପଡ଼ା ମାର୍ଜିନ୍ ପାଇଁ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ବକ୍ସ ବନେଇଦେବା। 1 ଇଞ୍ଚର କର୍ଣ୍ଣରରେ ମାର୍କିଂ କରି ଏମିତି ଗୋଲ ସେପ୍ ଦେଇଦେବା। ଏବେ 2.5 ଇଞ୍ଚ ନେଇଛି ଉପରେ ମୁଁ କାନ୍ଧର ଚଉଡ଼ା। ତାପରେ ଏଠି 9.5 ହେଉଛି ଗଳାର ଲମ୍ବ। ଏଠି ଗଳା ଚଉଡ଼ା ରଖିଛି 3 ଇଞ୍ଚ। ଏହିପରି ଆମେ ତାକୁ ବକ୍ସର କରି ଡ୍ର କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାରିକଣିଆ ଗଳା ରହିବ, ସେଥିପାଇଁ ମୁଁ ସେମିତି ତାକୁ ଦେଲି। ଆଉ ଯଦି ଆପଣ ଗୋଲ କରିବାକୁ ଚାହୁଁଛନ୍ତି ହେଲେ ଗୋଲ ସେପ୍ ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍, ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା ଅଛି 34, 34 ଚାରି ଭାଗ ଭାଗ 8.5, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 2 ଇଞ୍ଚ ଲୁଜିଂ ପାଇଁ। ଗୋଟେ ଆମର ଡଟ୍ ଡଟ୍ ଯେଉଁଟା ଫାଷ୍ଟରେ ଦେଲି ସେଇଟା ହେଉଛି ଆମର ଫିଟିଂ ପଏଣ୍ଟ ଆଉ ଲାଷ୍ଟକୁ ଆମର ଏକ୍ସଟ୍ରା ମାର୍ଜିନ୍ ପଏଣ୍ଟ। ଏହିପରି ଭାବେ ଆମେ ଚାଲନ୍ତୁ ବ୍ଲାଉଜକୁ କଟିଂ କରିନେବା। ଯେମିତି ମାର୍କିଂ କରିଛି ଆକୁରେଟ୍ ସେମିତି କଟିଂ କରିବେ। ତ ଫ୍ରେଣ୍ଡସ୍, ଏବେ ଗଳାକୁ କଟିଂ କରି ବାହାର କରିନେବା। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟେ ଫ୍ରେଣ୍ଡସ୍। ଏମିତି ଆପଣ କଟନ୍ ବ୍ଲାଉଜରେ ନିଜେ ଆରାମସେ ଘରେ କରି ପିନ୍ଧିପାରିବେ ଆଉ ସିଲେଇ ବି ବହୁତ କମ୍ ସମୟରେ ଆପଣଙ୍କର ସିଲେଇ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ସିଲେଇ ବି କରି ଦେଖାଇ ଦେଇଛି କପ୍ କେମିତି ସେଟିଂ କରିବେ ଆଉ ସେଇଥିରେ ସିଙ୍ଗଲ୍ କଟୋରି କାଟି କରିବି, ଡବଲ୍ କଟୋରି କେମିତି କରିବେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦେଇଛି। ଆପଣ ନିଶ୍ଚିତ ବୁଝିପାରିବେ ଆଉ କରିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଆମେ ଦେଖନ୍ତୁ, ସେଇ ମାପରେ ଯେତିକି ଥିଲା ତାକୁ ଆଉ 2 ଇଞ୍ଚ ଆଗକୁ ଆପଣ ବଢ଼େଇ ଦେବେ। ଦେଖନ୍ତୁ, ମୁଁ ତାକୁ 2 ଇଞ୍ଚରେ ଆଉ ଟିକେ ଫୋଲ୍ଡ କରିଦେଲି। ଏବେ ଯେମିତି ଆମେ ରଖିଥିଲେ କାନ୍ଧ ଆମର ଦୁଇ ଫୋଲ୍ଡରେ କପଡ଼ା ଥାଇକରି ଆପଣ ଯେକୌଣସି ସାଇଡ଼୍, ଖୋଲା ସାଇଡ଼୍ ହେଉ ବା ବନ୍ଦ ସାଇଡ଼୍ ହେଉ, ଏମିତି ରଖିପାରିବେ। ତ ଏବେ ଫ୍ରେଣ୍ଡସ୍, ମୁଁ ଆକୁରେଟ୍ ଯେମିତି ଆମର ସାଇଡ଼୍ର ଆଉ କାନ୍ଧ କାଖ ଅଛି ତାକୁ ଆକୁରେଟ୍ ମାପ ଦେଇଦେବା। ଏବେ ଫ୍ରଣ୍ଟ ସାଇଡ଼୍ର ଗଳା ପାଇଁ ମୁଁ ଏଠି 6.5 ନେଇଛି। 6.5ରୁ ଅଧିକା ନେବେନି, ନହେଲେ କାନ୍ଧ ଗଳି ପଡ଼ିବ। ଏବେ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆମେ 2.5 ଇଞ୍ଚ ନେଇକରି କଟିଂ କରିଥିଲେ ତାକୁ ନେଇଯିବା। ଏବେ ଫ୍ରେଣ୍ଡସ୍, ତାକୁ ବ୍ୟାକ୍ ସାଇଡ଼୍କୁ ଉଠେଇଦେବା। ଏବେ ମାର୍କିଂ କରିଥିବା ମାର୍କ ଗୁଡ଼ିକ ଆମେ ଟିକେ ଡାର୍କ କରିଦେବା, ଯେମିତି ଆମର ଭଲ ଭାବରେ କଟିଂ ଆଉ ବୁଝିବା ପାଇଁ ସେ ଭଲ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରି ଆପଣ ଯେଉଁ ପର୍ଯ୍ୟନ୍ତ ଡଟ୍ ଦିଆହେଇଛି ସେ ପର୍ଯ୍ୟନ୍ତ ଅଧା ଏମିତି ଦେଇଦିଅନ୍ତୁ। ଏଠି ଫ୍ରଣ୍ଟ ସାଇଡ଼୍ର ସେପ୍ ପାଇଁ ଅଧା ଇଞ୍ଚ ଏହିପରି କାଖ ପାଖରୁ ଭିତରକୁ ସେପ୍ କରିନିଅନ୍ତୁ। ତ ଏବେ ହେଇଗଲା ଆମର କାଖ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଭି ପଟି ଲଗା ହୁଏ ସେ ପର୍ଯ୍ୟନ୍ତ ଆମର ଲମ୍ବା ଏଠି କେତେ ନା 12 ଇଞ୍ଚ। ବ୍ରା କଟ୍ରେ ଯେତେବେଳେ କରୁଛନ୍ତି ଏଠି 12 ଇଞ୍ଚ ଆମକୁ ନେବାକୁ ପଡ଼ିବ 38 ସାଇଜ୍ର। ତା ତଳକୁ ଆମେ 2.5 ଇଞ୍ଚର ଗୋଟେ ମାର୍କ ଦେଇଦେବା। ତ ଫ୍ରେଣ୍ଡସ୍, ଯଦି କପ୍ ଛୋଟ ହୋଇଥିବ ହେଲେ 2 ଇଞ୍ଚରେ ଚଳିବ, ଆଉ ଯଦି କପ୍ ଟିକେ ବଡ଼ ହେଇଥିବ ଆପଣ 2.5ରୁ 3 ଇଞ୍ଚ ଭିତରେ ରଖିବେ। ତ ଏଠି ଆମର ଯେଉଁ ଏକ୍ସଟ୍ରା ଆମେ ମାର୍ଜିନ୍ ପଏଣ୍ଟ ରଖିଥିଲେ 2 ଇଞ୍ଚ, ମୁଁ ସେଠି ମାର୍କ କରିଦେଲି। ଏଠି 12 ଇଞ୍ଚରେ ଯେଉଁ ମାର୍କଟା ଦେଇଛି ଫ୍ରେଣ୍ଡସ୍, ଆମର ଫିଟିଂ ପଏଣ୍ଟ ପର୍ଯ୍ୟନ୍ତ ତାକୁ 3 ଭାଗ କରିଦେବେ। 3 ଭାଗ କରି 2 ଭାଗ ହେଲେ ଆପଣ ନେଇଯିବେ, କିମ୍ବା 6.5ରୁ 7 ଇଞ୍ଚ ଭିତରେ ଆପଣ ଏପରି ମାର୍କିଂ କରିନେବେ। କାଖ ସାଇଡ଼ରୁ 2 ଇଞ୍ଚ, କାନ୍ଧରୁ ଗଳା ପର୍ଯ୍ୟନ୍ତ ଏଠି 5.5ରେ ମାର୍କିଂ କରିବେ। ମାର୍କିଂ କରି ତାକୁ ଏପରି ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଏଇଟା ଯେଉଁ ଆମର ଏସ୍ ପଟିଟି କଟା ହେବ, ସେଠି 12.5 ଅଛି। ତ 12.5ରେ ଏଠି ଆପଣ, ସରି, 12 ଅଛି, 12ରେ ଆପଣ ଏମିତି ସିଧା ଲାଇନ୍ ଟାଣିଦେବେ, ସେଇଟା ଆମର ଏସ୍ ପଟି ରହିବ। ଏଠି ଗଳା ପାଖରେ 5.5 ରହିବ। ତ ଏବେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇଥିଲେ ତାକୁ ଆମେ ଏମିତି ଗଳା ରାଉଣ୍ଡ ସେପ୍ ଦେଇଦେବା ଫ୍ରଣ୍ଟ ସାଇଡ଼୍ରେ। ଏବେ ତାକୁ ଏକ୍ସଟ୍ରା କପଡ଼ା ଯେଉଁ ନେଇଥିଲେ ତାକୁ ଏହିପରି ମାର୍କିଂ କରିନେବା। ଏବେ ଦେଖନ୍ତୁ, ତା ସହିତ ଆମେ ମିଶାଇଦେବା ଆଉ ଟିକିଏ ଭି ପଟି ପାଇଁ ଉପରକୁ ଅଧା ଇଞ୍ଚ ଯେମିତି ଉଠାଇ ନେବା। ଏବେ ଫ୍ରେଣ୍ଡସ୍, ଆମର ଟପ୍ ପଏଣ୍ଟଟି ଆସିଗଲା 10.5ରେ ନେବେ, କାହିଁକି ଆମର ଏସ୍ ପଟି ବି ଜଏଣ୍ଟ ହେବ, ସେଠି କପଡ଼ା ଚାଲିଯିବ, କାନ୍ଧ ଜଏଣ୍ଟ ଚାଲିଯିବ। ତାକୁ ଜଷ୍ଟ ଏମିତି ସିଧା ଖାଲି ଗୋଟେ ମାର୍କିଂ ଦେଇଦେବେ। ଆଉ ଏବେ କିଛି କରିବା ନାହିଁ, ମୁଁ ଆଉ ତାପରେ ଯାହା କରିବା କଥା ମୁଁ ଆପଣଙ୍କୁ ଶିଖାଉଛି। ଏବେ ଫ୍ରେଣ୍ଡସ୍, ଟିକେ ନାକୁ ଆପଣ ଏଠି ଆମର 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ନେବେ, ଆଉ ଯଦି କପ୍ ବେଶୀ ବଡ଼ ହେଇଥିବ ହେଲେ ଆପଣ 2.5 ଇଞ୍ଚ ନେବେ। ଆଉ ଗଳାରୁ ଏମିତି ଅଧା ଇଞ୍ଚ ଯେମିତି ରଖିକରି ଏମିତି ତେର୍ଛା ଭାବରେ ସେଠି ଡ୍ରଇଂ କରିଦେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ କଟିଂ କରିନେବା। ଯେମିତି ମାର୍କିଂ କରିଥିଲେ ଆଉ ଯେମିତି କଟିଂ କରୁଛି ଆପଣ ସେମାନେ ଆକୁରେଟ୍ ସେମିତି ଦେଖିକରି କଟିଂ କରନ୍ତୁ। ଏବେ ଫ୍ରେଣ୍ଡସ୍, କାଖଟିକୁ ଆମେ କଟିଂ କରିଦେବା। ପୁରା ଏସ୍ ପଟିକୁ କଟିଂ କରି ବାହାର କରିନେବା। ଏମିତି ଧୀରେ ଧୀରେ ସବୁକିଛି ଫ୍ରେଣ୍ଡସ୍, ସବୁ ପ୍ରକାର ଆଇଡ଼ିଆ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ ଏମିତି କଟିଂ ଆଉ ଷ୍ଟିଚିଂ ଶିଖିବା ପାଇଁ। ତ ଯେଉଁ ନୂଆ ଭାଇ ଭଉଣୀ ବିଗିନର ଅଛନ୍ତି, ସେମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କପ୍ଟିକୁ କଟିଂ କରିବା। ଏଠି ଟିକେ ଅଧା ଇଞ୍ଚ ଯେଉଁ ମଝିରେ ଯେଉଁ ପ୍ଲିଟ୍ ଦେବା, ଏଠି ଟିକେ ଡାଉନ୍ କରିକି ନେଇଯିବେ, ନାଇଁ ତ ଅଧା ଇଞ୍ଚ ଆପଣ ଡାଇରେକ୍ଟ ମାପିଲା ବେଳେ ବି ଅଧା ଇଞ୍ଚ ସେଠି, ମାନେ ଦୁଇ ଜାଗାରେ 2.5 ବା 3 ଇଞ୍ଚ ବି ନେଇପାରନ୍ତି, ଯଦି ଛାତି ବଡ଼ ଥିବ ସେଇ ଅନୁସାରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ଏବେ ତା'ର ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ ବାହାର କରି ଏଠି 3 ଇଞ୍ଚର ଏମିତି ଗୋଟେ ପ୍ଲେଟ୍ ମାରିଦେବେ ଲମ୍ବାରେ, ଆଉ ଯେତିକି ଚଉଡ଼ା ଆମେ ନେଇଥିଲେ ସାଇଡ଼୍ରେ ଅଧିକା ଏକ୍ସଟ୍ରା ଏଠି ଗୋଟେ ପ୍ଲେଟ୍ ମାରିଦେବା। ତ ଏବେ ଫ୍ରେଣ୍ଡସ୍, ଆମର କପ୍ର ସେଇ କଟିଂ ଆଉ ସେଥିରେ କିଛି ହେବନି, ତାକୁ ସିଲେଇ କରି କେମିତି ବସା ହେବ କପ୍ ମୁଁ ଆପଣଙ୍କୁ ଶିଖେଇ ନେବି। ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁରେ ରହନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କାଟିବା ଆମର ଭି ପଟି। ଏଠୁ ଆମେ କାଟିଥିଲେ ଏସ୍ ପଟି 12 ଇଞ୍ଚ ପର୍ଯ୍ୟନ୍ତ, ଆମର ଟୋଟାଲ୍ ଆମେ ଲମ୍ବା ନେଇଛେ 14.5 ଇଞ୍ଚ, ମାନେ ଆମର 2.5 ଇଞ୍ଚ ଉପରେ ଏଠି ରହୁଛି। ହେଲେ ଆମେ 1 ଇଞ୍ଚ ପ୍ଲସ୍ କରି ଏଠି 3.5 ଇଞ୍ଚ, ଆଉ ସେପଟକୁ ହୁକ ଆଉ ବଟମ୍ ପଟକୁ 4.5 ଇଞ୍ଚ ରଖି ଏହିପରି ସେପ୍ ଦେଇଦେବା। ଲମ୍ବାରେ ଆପଣଙ୍କର ଛାତିର 4 ଭାଗରୁ ଭାଗେ ଆଉ ଏକ୍ସଟ୍ରା 2 ଇଞ୍ଚ ରଖି ବା 1.5 ଇଞ୍ଚ ରଖି ନେଇଯିବେ, କାହିଁକି ଆମର ସେଠି ସିଲେଇ ଚାଲିଯିବ, କପ୍ ଫପ୍ ଯୋଡ଼ା ହେଇଗଲେ ଆଉ ସର୍ଟ ହେଇଯିବ, ତ ଆମର ସେତିକିରେ ବି ହେଇଯିବ। ଏବେ ଆମର ଭି ପଟି କଟା ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ହାତ କଟିଂ କରିବା। ହାତ ପାଇଁ ଦେଖନ୍ତୁ, ଏମିତି କପଡ଼ାକୁ 4 ଫୋଲ୍ଡ କରିବେ ଆପଣ। ଏଠି ପୁରା 4 ଫୋଲ୍ଡରେ ଆପଣଙ୍କୁ 8.5 ଇଞ୍ଚରୁ 9 ଇଞ୍ଚ ନେବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ମହୁରି ପାଇଁ, ସରି, ଭିତରକୁ ଫୋଲ୍ଡ ପାଇଁ ମୁଁ ଏଠି 1 ଇଞ୍ଚ ରଖିଦେଲି। ଆଉ ଏଠି ହାତର ଲମ୍ବା ଆମର 8.5 ଇଞ୍ଚ ଅଛି, ତ ସେଇ ଅନୁସାରେ ମୁଁ ପୁରା ତାକୁ ଲାଇନ୍ ଡ୍ର କରିଦେଲି। ଏବେ କାଖ ସେପ୍ ପାଇଁ 3 ଇଞ୍ଚରେ ଗୋଟେ ଲାଇନ୍ ଟାଣିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିବା ମହୁରି କାଖ ସାଇଡ଼୍ରେ ଆମର ମହୁରି କେତେ ରହିବ ନା ଏଠି 7 ରହିବ।
ଆଉ ସେଠି ରହିବ 12.5। ତ ସେଇ ଅନୁସାରେ 12.5 ହେଲେ 12.5ର ଅଧା 6.3 ଧରନ୍ତୁ। ତାପରେ ଏକ୍ସଟ୍ରା କପଡ଼ା ଆମେ ସାଇଡ଼୍ରେ ରଖିକରି ଏପରି କାଖର ସେପ୍ ଡାଉନ୍ ଦେଇଦେବା। ଏବେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ତାପରେ ତାକୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଯଦି ବ୍ଲାଉଜ୍ କଟିଂ କରିବେ, ଏକାଥରେ ତ କପ୍ ହେଇଯିବ, କିନ୍ତୁ ଏବେ ଯେଉଁ ଅଳ୍ପ ପର୍ଯ୍ୟନ୍ତ ହାତ ଚାଲୁଛି ଆପଣଙ୍କର କହୁଣୀ ପର୍ଯ୍ୟନ୍ତ, ସେଇଟା ଟିକେ ଆପଣଙ୍କର ସର୍ଟ ମାରିପାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ତ ଆଗ ଆପଣ ହାତ କଟିଂ କରିନେବେ। ଯେଉଁ ଡବଲ୍ ପଟି ଭି ପଟି ମୁଁ କାଟିଲି, ସେଠି ନହେଲେ ହାତ କଟିଂ କରିନେବେ। ଆଉ ଲମ୍ବା ଯଦି କମ୍ ଥିବ ହେଲେ ମାପି କରି ଆପଣ ପଛରେ ପଟି ବି ରଖି ଲଗେଇ ପାରିବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, କଟିଂ ହେଇଗଲା, ଏବେ କରିବା ସିଲେଇ। ତ ସିଲେଇ ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଏସ୍ ପଟିଟି ଏଠି ଡବଲ୍ ଫୋଲ୍ଡରେ ଥିଲା, ତାକୁ ଆମେ ମଝିରୁ କଟିଂ କରି କରି ଏମିତି 2 ପିସ୍ କରିଦେବା। ଏବେ ଚାଲନ୍ତୁ, ଆମେ ସବୁ ପ୍ଲିଟ୍ ଜାଗା ଗୁଡ଼ିକରେ ଏଠି ଛୋଟ ଛୋଟ କଟ୍ ଲଗାଇବା। ଯେଉଁଠି ସିଧା ସିଧା ସିଲେଇ ମୁଁ ଯେଉଁ ମାର୍କିଂ କରିଥିଲି, ତ ସେଠି ବି ଦୁଇ ସାଇଡ଼୍ରେ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ତାକୁ ବି ଆମେ ଟିକେ ଟିକେ କଟ୍ ଲଗେଇଦେବା। ଏବେ କପ୍ ଦୁଇଟି ଯାକ ପିସ୍କୁ ଆମେ ଆମ୍ନା ସାମ୍ନେ ରଖିବା ଆଉ ତାକୁ ଯେମିତି ଡ୍ରଇଂ କରିଥିଲେ ଆମେ ସେମିତି ଏବେ ପ୍ଲିଟ୍ଟି ପ୍ରଥମ ମେନ୍ ପ୍ଲିଟ୍ଟି ମାରିବା। ଏମିତି ଦେଖନ୍ତୁ, ତାକୁ ଡବଲ୍ ସିଲେଇ କରି ତାକୁ ମାରିନେବେ। ତାପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେଇ କପ୍କୁ ଆମେ ଏଠି ସେଠି ଆଉ ବିନା କାଟି କରି ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ, କଟ୍ ଲଗେଇଥିଲେ, ସେମିତି ଟିକେ ନଖରେ ମାରି ତାକୁ ପ୍ଲେନ୍ କରିଦେବେ। ଏଠୁ ଅଧା ଇଞ୍ଚରୁ ଅଧିକା ଟିକେ ଧରିକରି ମଝିରୁ ପୁରା ପତଳା କରି ଜଷ୍ଟ ଏମିତି ଡବଲ୍ ଫୋଲ୍ଡ କରି ଏମିତି ସିଲେଇ କରି ଆଣିବେ ହୁକ ପଟି ପର୍ଯ୍ୟନ୍ତ। ଏପଟ ବି ସେମିତି ଅଧା ଇଞ୍ଚରୁ ଅଧିକା ଟିକେ ଧରିନେବେ, ତା ଉପରେ ଡବଲ୍ ସିଲେଇ କରି ତାକୁ ପକ୍କା କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିନା କାଟେ ବି ଡବଲ୍ କଟୋରୀର ସେପ୍ ହେଇଗଲା। ଏମିତି ବି ଆପଣଙ୍କର ବହୁତ ସୁନ୍ଦର ବି ବସିବ। ଏମିତି ଯଦି ଯେକୌଣସି ଅସ୍ତର ବ୍ଲାଉଜରେ ବି ଆପଣ କରୁଛନ୍ତି, ଯେଉଁ କପଡ଼ା ସବୁ ଖୋଲିଯାଏ, ସେସବୁ କରିବାକୁ ବି ମାନେ ମୁଁ ଏମିତି ବି ମଝିରେ ମଝିରେ ଯେଉଁଗୁଡ଼ା ଖୋଲିଯାଏ କପଡ଼ା, ତ ଫ୍ରେଣ୍ଡସ୍, ମୁଁ ସେମିତି କରିଦିଏ। ତ ଏହିପରି ଭାବେ ଦେଖନ୍ତୁ, ଆମେ ଅଲଗା କପ୍ଟି ସେହିପରି କପ୍ ଦେଇଦେବା। ଦେଖନ୍ତୁ, ପ୍ଲିଟ୍ ମାରି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କପ୍ଟି କେତେ ସୁନ୍ଦର ପଫ୍ ହେଇ ରହିଛି। ଏଇ ଅନୁସାରେ ସେଇଟା ବି ଯେମିତି ଆମେ ମଝିରୁ ଫୋଲ୍ଡ କରି ମାର୍କିଂ କରିଥିଲେ, କଟ୍ ଯେଉଁ କଟ୍ ମାର୍କ ପକାଇ ଦେଇଥିଲେ, ଏମିତି କଟ୍ ମାର୍କ ପକାଇଦେବେ ଆପଣ। ତାପରେ ତାକୁ ଏମିତି ରାଉଣ୍ଡିଂ ଦେଇ ସିଲେଇ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଚକରେ ସେଇଟା ଦେଖାଯାଉନଥିବ ଆପଣଙ୍କୁ, ମୁଁ କେତେ ନେବେ ମୁଁ ସେମିତି ଆପଣଙ୍କର ଚକରେ ମାର୍କିଂ କରିଦେଉଛି। ଏଇ ଅନୁସାରେ ଆମେ ଯେମିତି ମାର୍କିଂ କଲେ ସେମିତି ଆମେ ସିଲେଇ କରିବା, ହେଲେ ଆପଣଙ୍କୁ ଆଉ ବିଲକୁଲ ଏଠି କାଟିବାକୁ ପଡ଼ିବନି। ଆପଣ ଭାବୁଥିବେ କି କପଡ଼ା ତେଢ଼ା ହେଇଯିବ ବା କିମ୍ବା ଟିକେ ସର୍ଟ ପଡ଼ିବ। ଆମେ ଯେଉଁ ଏକ୍ସଟ୍ରା 2 ଇଞ୍ଚ ନେଇଥିଲେ ସାଇଡ଼୍ରେ, ତ ସେଇଟା ଆମର ଏଇଠି କାମ ଦେଇଦେବ। ଯଦି ଟିକେ ବି ବାଇଚାନ୍ସ ତେଢ଼ା ହେଇଯାଏ, ତାକୁ ଆପଣ ସିଧା କରିନେବେ। ହେଇଗଲା ନା? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କପ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ଏସ୍ ପଟି ସାଙ୍ଗରେ ଜଏଣ୍ଟ କରିକି ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି କି ଆମର ଠିକ୍ରେ ବସୁଛି ନା ନାହିଁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗଳା ପାଖରୁ ଷ୍ଟାର୍ଟ କରିବା। ଚାହେ ଆପଣ ସାଇଡ଼୍ ତଳ ପଟୁ ବି ଷ୍ଟାର୍ଟ କରିପାରନ୍ତି, କିନ୍ତୁ ବାଁ ପଟକୁ ଯେଉଁଟା ରଖିଲେ କପଡ଼ାଟା ସୁବିଧା ହେବ, ସେଥିପାଇଁ ମୁଁ ଏଠି ବାଁ ପଟୁ ରଖି ସିଲେଇ କଲି। ଅପର ପାର୍ଶ୍ୱଟି ଆପଣଙ୍କୁ ତଳ ପଟୁ ସିଲେଇ କରି ଦେଖେଇଦେବି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଡବଲ୍ ସିଲେଇ କରି ଏପରି ପକ୍କା କରିନେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁ ଅପର ପାର୍ଶ୍ୱଟା ଆମର ଥିଲା ତାକୁ ବି ଆମେ ସିଲେଇ କରିନେବା। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠିକି ଏମିତି ତଳୁ ମୁଁ ଏଠି ଗୋଟେ ଉପର ପଟୁ ଲଗେଇଲି ଆଉ ଗୋଟିଏ ତଳ ପଟୁ ଲଗେଇଲି। ଦେଖନ୍ତୁ, ଆମର ବିଲକୁଲ ବି କପଡ଼ା ଏଠି ସର୍ଟ ହେଇନି, ନା ଏସ୍ ପଟିର ନା କପ୍ର। ତ ଏମିତି ଦୁଇଟି ଯାକ କଟୋରି ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ଲଗେଇଦେବା ଏବେ ଭି ପଟି। ଭି ପଟି ଲଗାଇବା ପାଇଁ ଫ୍ରେଣ୍ଡସ୍, ମୁଁ 4 ଫୋଲ୍ଡର ନେଇଥିଲି। ତ ତାକୁ ହୁକ ସାଇଡ଼ରୁ ଆମେ କଟିଂ କରି 2 ପିସ୍ ଲେଖେ କରିଦେବା। ତ ଏବେ ଦେଖନ୍ତୁ, ସେ ଡବଲ୍ ଫୋଲ୍ଡରରେ ଥାଇକରି ମୁଁ ତା ଉପରେ ଏମିତି 2 କ୍ୱାର୍ଟର ଡିଷ୍ଟାନ୍ସରେ ଗୋଟେ ଚାପ ସିଲେଇ ପକାଇଦେଲି। ଏବେ ଆମେ ଜଏଣ୍ଟ କରିବା ଆମର ଏସ୍ ପଟି ଆଉ କପ୍ ସହିତ। ଭି ପଟିକୁ ଜଏଣ୍ଟ କରିଦେବା। ଟିକିଏ ଆଗକୁ ରଖି ଭି ପଟିକୁ ଜଏଣ୍ଟ କରିବେ। ଯଦି ସିଧା ସିଧା ରଖି ଜଏଣ୍ଟ କରିବେ, ହେଲେ କପଡ଼ା ସର୍ଟ ମାରି ନେବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସନ୍ତୁ। ତାକୁ ଏବେ ପଟିଟି ପାଲଟି କରି ତା ଉପରେ ଚାପ ସିଲେଇ ପକାଇ ଭି ପଟିକୁ ଷ୍ଟ୍ରଙ୍ଗ ଆଉ ମଜବୁତ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ହେଲା। ଏବେ ତାକୁ ସାଇଡ଼୍ରେ ଏକ୍ସଟ୍ରା ପଟିକୁ ଆମେ କଟିଂ କରିଦେବା। ଏହିପରି ଭାବେ ଆମେ ଅଲଗା ପିସ୍ଟି ମଧ୍ୟ ସିଲେଇ କରିନେବା। ସେହିପରି ଫ୍ରେଣ୍ଡସ୍, ଆମେ ଭି ପଟିକୁ ଟିକେ ବଢ଼େଇ କରିଦେବା। ତା ଉପରେ ଚାପ ସିଲେଇ ପକାଇ ଦେଖନ୍ତୁ, କେତେ ସୁନ୍ଦର ଆମର ପଫ୍ ହେଇଯାଇକି ବାହାରି ଯାଇଛି। ଏହିପରି ଆପଣ ଆରାମସେ ଫିଟିଂ ଦେଇପାରିବେ। ବିଲକୁଲ ନିର୍ଭୟରେ ହିଁ କରନ୍ତୁ, ଡରିବାର କିଛି ନାହିଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ ପଟି ଜଏଣ୍ଟ ହେଇଗଲା ପରେ ତାକୁ ଏହିପରି ସେପଟେ ଯେମିତି କରିଥିଲେ, ଏପଟେ ବି ଏମିତି ଚାପ ସିଲେଇ ଦେଇ ଆମେ ଭି ପଟିକୁ ଷ୍ଟ୍ରଙ୍ଗ କରିନେବା। ତ ଏବେ ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ବଟମ୍ ପଟି ଆଉ କାଜ ପଟି ଲଗେଇବା। ସେଥିପାଇଁ ଏଠି ଫ୍ରେଣ୍ଡସ୍, ମୁଁ 2.5 ଇଞ୍ଚ ଚଉଡ଼ାର ଦୁଇଟି ପଟି ନେଇଯାଇଛି। ଯେତିକି ପଟି ଆମର ଲମ୍ବା ଅଛି, ତାଠୁ 1 ଇଞ୍ଚ ପ୍ଲସ୍ କରି ଲମ୍ବାରେ ଆପଣ ନେଇଯିବେ। ଏବେ ଦେଖନ୍ତୁ, 2 ଇଞ୍ଚ 2 କ୍ୱାର୍ଟର ଯେମିତି ଧରିକରି ଆପଣ ସାଇଡ଼୍ରେ ତଳ ପଟେ ଏଇଠି ଆମର କ'ଣ କରିବା, ବଟମ୍ ପଟି କିମ୍ବା ଯଦି ହୁକ ଲଗାଉଛନ୍ତି ହେଲେ ହୁକର I ପଟି ହେବ। ତାପରେ ତାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରି ପୁଣି ଡବଲ୍ ଫୋଲ୍ଡ କରି ଏହିପରି ଯେଉଁ ପ୍ରଥମେ ସିଲେଇ କରିଥିଲେ, ତାକୁ କଭର୍ କରି ଆପଣ ତା ଉପରେ ପଟିଟି ଲଗେଇ ସିଲେଇ କରିନେବେ। ତ ଫ୍ରେଣ୍ଡସ୍, ଯେତେ ପୁରା ଉପରେ ଉପରେ ଜଷ୍ଟ ଧାରେ ଧାରେ ସିଲେଇ କରିବେ, ତା ସାଇଡ଼କି 2 କ୍ୱାର୍ଟର ଛାଡ଼ିକରି ଆଉ ଗୋଟେ ସିଲେଇ କରିବାକୁ ସିଲେଇ ପକାଇ ନେବେ, ଯେମିତିକି ଆମର ପଟିଟି ପୁରା ଷ୍ଟ୍ରଙ୍ଗ ହେଇଯିବ। ଚାହେ ସେଠି ବଟମ୍ ଲଗାନ୍ତୁ, ଚାହେ ହାଇ ହୁକ୍ ଲଗାନ୍ତୁ। ଏବେ ଏକ୍ସଟ୍ରା ଭି ପଟିକୁ ଆମେ ସାଇଡ଼ରୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାଜ ପଟି ଲଗାଇବା। ଯେଉଁ 2.5 ଇଞ୍ଚର ପଟି ମୁଁ ନେଇଥିଲି, ତାକୁ ଏବେ ମୁଁ କାଜ ପଟି ପାଇଁ ବା ଆପଣଙ୍କର ହୁକ ପଟି ପାଇଁ ଡବଲ୍ ଫୋଲ୍ଡ କରିଦେଲି। ଡବଲ୍ ଫୋଲ୍ଡ କରି ଟିକେ ନଖ ମାରି ନେବେ। ତାପରେ ସେମିତି ଏଇଟା କିନ୍ତୁ ଉପରେ ଲଗେଇବେ। ଉପରେ ଲଗେଇ କରି ଭିତର କରକୁ ପାଲଟିବାକୁ ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଉପରେ ଏକୁ ଲଗେଇବେ। ସେମିତି 2 କ୍ୱାର୍ଟର ଧରିକରି ଲଗେଇ ସିଧା ତଳ ପର୍ଯ୍ୟନ୍ତ ନେଇ ଆସିବେ। ଏବେ ତାକୁ ପଟିଟିକୁ ପାଲଟି କରି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲା ପରେ ପୁଣି ଆଉ ଥରେ ଭିତରକୁ ପାଲଟି କରି ଦେଖନ୍ତୁ, ସେ ପଟି ସାଇଡ଼୍ ସାଇଡ଼୍ରେ ସିଲେଇ ମାରିନେବା। ଏବେ ତଳଟା ପଟିର ତଳ ଅଂଶ ଯେଉଁ ଭିତରକୁ ଫୋଲ୍ଡ କରି ତା ଉପରେ ସିଲେଇ ବୁଲେଇଦେବା। ଏବେ ଆମର ବଟମ୍ ପଟି ଆଉ କାଜ ପଟି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦୁଇଟି ଯାକ ପଟି ଆମର ବଢ଼ା ପଟି ଯେଉଁଠି ସେଠି ତଳେ ରହିବ, ତା ଉପରେ ଏମିତି ରହିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡ।